ପିଲାଦିନ କଥା। ବାପାଙ୍କ ଡାଇବେଟିସ୍ ବାହାରିଲା ଦିନଠୁ ଆମ ଘରକୁ ମାଣ୍ଡିଆ ଆସିବା ଆରମ୍ଭ ହେଲା। ହାଟରୁ ମାଣ୍ଡିଆ କିଣା ହେଇକି ଆସେ। ବୋଉ ତାକୁ ଧୋଇ ଖରାରେ ଶୁଖେଇ ବେଗରେ ପୂରେଇ ବାପାଙ୍କ ହାତକୁ ବଢ଼େଇ ଦିଏ। ବାପା ତାକୁ ଅଟାକଳ ନେଇ ପେଷେଇ ଆଣି ଚୁନା ବୋଉକୁ ଧରେଇ ଦିଅନ୍ତି। ରାତିରେ ସବୁ କାମ ସାରି ବୋଉ ମାଣ୍ଡିଆ ଯାଉ ଟିକେ ଆଉ ଟିକେ ରଖିଦିଏ। ଆଉ ସକାଳ ହେଲେ ତା ଦେହରେ କ୍ଷୀର କିମ୍ବା ଦହି ପକେଇ ବାପାଙ୍କୁ ଜଳଖିଆରେ ଧରେଇ ଦିଏ। ବାପାଙ୍କୁ ଖାଇବାକୁ ଭାରି ବଢ଼ିଆ ଲାଗେ। ତାଙ୍କୁ ଦେଖିବାକୁ କାଳେ ଇଏ ମାଂସ କଲିଜା ପରି ଲାଗେ, ଆଉ ଖାଇଦେଲେ ତାଙ୍କ ପେଟ ପୁରା ଥଣ୍ଡା ହେଇଯାଏ। ମୋତେ ନା ମାଂସ କଲିଜା ରୁଚେ ନା ମାଣ୍ଡିଆ, କିନ୍ତୁ ଆଜି ମୁଁ ସପ୍ତାହକୁ 2 ଦିନ ମାଣ୍ଡିଆ ଚୁନାରେ କିଛି ନା କିଛି ଜଳଖିଆ ପ୍ରସ୍ତୁତ କରି ମୋ ଘର ଲୋକଙ୍କୁ ଧରେଇ ଦେଉଛି। ବୋଉ ଭଳି ଏତେ ପାଲା କରିପାରୁନି, ସୁପରମାର୍ଟ ଯାଇ ରାଗି ଫ୍ଲୋର୍ କିଣିକି ନେଇ ଆସୁଛି। ହେଲେ ଆ ଭିତରେ ମାଣ୍ଡିଆର ବି ଅନେକ କାହାଣୀ। ପୁଅର ମ୍ୟାନ୍ ଫୁଡ଼ରୁ ହେଲ୍ଦି ଫୁଡ଼୍ ହେଇ ଆଜି ମାଣ୍ଡିଆ ସୁପର ଫୁଡ଼୍ ପାଲଟି ଯାଇଛି। ଆଜି ମୋ ରୋଷେଇ ଘରେ ମୁଁ ମାଣ୍ଡିଆ ପୋଡ଼ ପିଠା ବନାଉଛି। ଆପଣ ନିହାତି ଜାଣିଥିବେ, କିନ୍ତୁ ଥରେ ମୋ ପ୍ରଣାଳୀ ଦେଖି ନିଅନ୍ତୁ, କିଛି କାଳେ ଡିଫରେଣ୍ଟ ଆପଣଙ୍କୁ ମିଳିଯିବ। ଏଠି ବିରିକୁ 4 ଘଣ୍ଟା ପାଇଁ ମୁଁ ବତୁରେଇକି ବାଟି ନେଇଛି। ଗୋଟେ ବାଉଲରେ ଫୁଲ୍ ବାଉଲ ବିରି ବଟା ନେଇଛି। ସେମ୍ ବାଉଲରେ 1 କପ୍ ମାଣ୍ଡିଆ ଚୁନା ପ୍ଲସ୍ 1/4 କପ୍ ମାଣ୍ଡିଆ ଚୁନା ନେଇଛି। ହାଫ୍ କପ୍ ଚିନି ନେଇଛି, କିଛି କଟା ନଡ଼ିଆ ନେଇଛି, ଅଦା ଆଉ ଗୋଲମରିଚ ଛେଚା ନେଇଛି। ପ୍ରଥମେ ଆମେ ପିଠା ପାଇଁ ପିଠଉଟି ପ୍ରସ୍ତୁତ କରିନେବା। ଆରେ, ମୁଁ ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ହିଁ କରିନି। ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୋର ଆଉ ଗୋଟେ ଛୋଟିଆ ଅନୁରୋଧ ରଖିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ଆମେ ସବୁ ଜିନିଷକୁ ଏଇଥିରେ ପକେଇ ଦେଇକି ମିଶେଇ ଦେବା। ଅଳ୍ପ ପାଣି ଦେଇକି ଗୋଟେ ଭଲ ଆଣ ପ୍ରସ୍ତୁତ କରି ନେବା। ଏଇ ସମୟ ଭିତରେ ମାଣ୍ଡିଆର ରେଟ୍ରେ ବି କାଫି ଫରକ ଆସିଯାଇଛି। ମୁଁ ଏବେ ଏଇ ଆଣରେ 2 ଚାମଚ ସୁଜି ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ସୁଜିଟା ପକେଇଦେଲେ ପିଠାଟା ଟିକେ ମୁସମୁସିଆ ଲାଗିବ। ମାଣ୍ଡିଆ ଚୁନାକୁ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବା। ଆ ଭିତରେ ଗୋଟେ ନଡ଼ିଆ ମୁଁ କୋରି ନେଇଛି ଆଉ କଡ଼େଇ ବସେଇକି ତା ଦେହରେ ଟିକେ ଗୁଡ଼ ପକେଇ ଦେଇଛି। ନଡ଼ିଆକୁ ବି ଆ ଦେହରେ ପକେଇକି ଗୋଟେ ପୁର ପ୍ରସ୍ତୁତ କରିଦେବା। ଆଜିକାଲି ଇଣ୍ଟରନ୍ୟାସନାଲ ମିଲେଟ୍ ଡେ ସେଲିବ୍ରେସନ୍ ଚାଲିଛି, ମିଲେଟ୍ ମିଶନ କେତେ କ'ଣ ଚାଲିଛି। ମାର୍କେଟରେ ରାଗି ଫ୍ଲୋରର କୁକିଜ୍, ବିସ୍କେଟ୍, କେକ୍ କେତେ ଜିନିଷ ମିଳୁଛି। ଯାହା ହେଉନା କାହିଁକି, ମାଣ୍ଡିଆକୁ ତାର ଉଚିତ ସ୍ଥାନ ମିଳିଛି। ପୁରକୁ ଆମେ ଭଲକରି ଭାଜି ନେବା। ଗୁଡ଼ର ପାଣିଟା ପୁରା ଶୁଖେଇକି ଭାଜି ନେବା। ଆଧିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ମଧ୍ୟ ପକେଇଦେବି। ଭଲକିରି ସବୁ ମିଶେଇଦେବା। ପ୍ରଥମେ ମୁଁ ଗୋଟେ ଅପେ ପ୍ୟାନ୍ ବସେଇ ଦେଇଛି ପିଲାଙ୍କୁ ଟିଫିନ୍ ଦେବା ପାଇଁ। ଏଇଥିରେ ଯେଉଁ ଛୋଟିଆ ଛୋଟିଆ ପିଠା ହେବ, ଭାରି ବଢ଼ିଆ ଲାଗେ। ତେଣୁକରି ମୁଁ ଟିକେ ଅପେ ପ୍ୟାନ୍ରେ ବନେଇ ଦେଉଛି। ହାଫ୍ ଚାମଚ ମୁଁ ପିଠଉ ଟିକେ ଦେଇଦେଲି। ଅପେ ପ୍ୟାନ୍ରେ ବନେଇଦେଲେ ଇଏ ବନିଗଲା ରାଗି ଅପେ। ଆଉ ସେଇ ପିଠଉକୁ ନେଇକି ଆମ ଓଡ଼ିଆ ଷ୍ଟାଇଲରେ କଡ଼େଇରେ ବସେଇକି ବନେଇଦେଲେ ହେଇଗଲା ଆମର ମାଣ୍ଡିଆ ପୋଡ଼ପିଠା। ଏବେ ଯେଉଁ ପୁର ବନେଇଥିଲି, ତାକୁ ମଧ୍ୟ ମୁଁ ଆ ଦେହରେ ଟିକେ ଟିକେ ଦେଇଦେବି। ଆପଣଙ୍କ ପାଖରେ ଯଦି ଅପେ ପ୍ୟାନ୍ ନାହିଁ, ଆପଣ କେବଳ କଡ଼େଇରେ ହିଁ ବନେଇ ପାରିବେ। ସେମ୍ ଟେଷ୍ଟ, ଟେଷ୍ଟରେ କିଛି ବି ଫରକ ନାହିଁ। ପୁର ଦେଲା ପରେ ମୁଁ ଆଉ ଟିକେ ଟିକେ ଆଣ ବି ଦେଇଦେଉଛି। ଆକୁ ଆଉ ଟିକେ ଭଲ ସୁନ୍ଦର କରିବା ପାଇଁ ମୁଁ ଆ ଉପରେ କାଜୁ ଆଉ ଚିରି କିଛି ଲଗେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଛୋଟିଆ ଛୋଟିଆ ପିଠା ଏଇଥିରେ ପ୍ରସ୍ତୁତ ହେଇଯିବ। ଆକୁ ଟିକେ ଘୋଡ଼େଇ ଦେବା, ଜଲ୍ଦି ଇଏ ସିଝିଯିବ। ଏପଟେ ମୁଁ ଆଉ ଗୋଟେ ଚୁଲାରେ ଗ୍ୟାସରେ କଡ଼େଇରେ ବି ବସେଇ ଦେଇଛି। ତା ଦେହରେ ମୁଁ ରିଫାଇନ୍ ତେଲ ଟିକେ ପକେଇ ଦେଇଛି। ଆପଣ ଚାହିଁଲେ ଆକୁ ଘିଅରେ ବି ବନେଇଦେବେ।
ତେଲ ଗରମ ହେଇଗଲାଣି। ଏବେ ମୁଁ ଆ ଦେହରେ ମାଣ୍ଡିଆ ପିଠଉଟାକୁ ଦେଇଦେବି। ଆଉ ତା ମଝିରେ ସେ ଯେଉଁ ନଡ଼ିଆ ପୁର ବନେଇଥିଲେ ତାକୁ ବି ମୁଁ ଦେଇଦେଲି। ଆଉ ଉପରେ ପୁଣି ପରସ୍ତେ ଆଣ ଆଉ ଦେଇଦେବା। ପିଠାକୁ ନଡ଼ିଆ, କାଜୁ, ଚେରି, କିସମିସ ସବୁ ପକେଇକି ମୁଁ ଟିକେ ସଜେଇ ଦେଇଛି। ପୁରା କେକ୍ ଭଳିଆ ଦେଖାଯାଉଛି। ଆକୁ ବି ଟିକେ ଘୋଡ଼େଇ ଦେବା। ଏପଟେ ଏଇ ପିଠା ଗୁଡ଼ାକ ଗୋଟେ ପଟୁ ହେଇସାରିଥିଲା, ମୁଁ ତାକୁ ନଉଟେଇ ଦେଇଛି। ପୋଡ଼ ପିଠାଟା ବି ହେଲାଣି, ଆକୁ ବି ନଉଟେଇକି ଆର ପଟୁ ବି ଟିକେ ପିଠାଟାକୁ ସେକିଦେବା। ଏବେ ଦେଖନ୍ତୁ, ମୋର ରାଗି ଅପେ ପୁରା ରେଡ଼ି। ମୁଁ ଆକୁ ପ୍ଲେଟ୍ରେ ସଜେଇ ନେଇଛି। କେତେ ସୁନ୍ଦର ଦେଖାଯାଉଛି ଛୋଟ ଛୋଟିଆ ପିଠା। ଆପଣ ବି ଘରେ ନିହାତି ବନାନ୍ତୁ, ଥରେ ଏ ରେସିପି ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆପଣଙ୍କ କମେଣ୍ଟର ଅପେକ୍ଷା ମୁଁ କରୁଥିବି। ଆଉ ଆମମାନଙ୍କ ପାଇଁ ଏଠି ବନିଯାଇଛି ମାଣ୍ଡିଆ ପୋଡ଼ ପିଠା। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଆପଣଙ୍କ ଦିନଟି ମଙ୍ଗଳମୟ ହଉ। ବହୁତ ବହୁତ ଧନ୍ୟବାଦ।